ଖୋର୍ଦ୍ଧା ଟାଙ୍ଗୀ ପକ୍ଷୀ ବିଭାଗ ଆଜି ଏକ ପକ୍ଷୀ ଶିକାରୀକୁ ଜବତ କରିଛି। ନୀଳାମ୍ବୁ ଚିଲିକାକୁ ଶୀତଦିନେ ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଥାଏ। ଏହି ସମୟରେ ପକ୍ଷୀ ଶିକାରୀମାନେ ପକ୍ଷୀ ଶିକାର କରିବା ପାଇଁ ଉତ୍ପାତ ହୋଇଥାନ୍ତି। ପକ୍ଷୀ ଶିକାର ରୋକିବା ପାଇଁ ବନ୍ୟପ୍ରାଣୀ ବିଭାଗ ସୁରକ୍ଷା କ୍ୟାମ୍ପ ଗଠନ କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଅମାନିଆ ହୋଇ ଶିକାରୀ ପକ୍ଷୀ ଶିକାର କରିବାରେ ଲାଗିଛନ୍ତି। ଆଜି ବାଲିପାଟପୁର ରିଙ୍ଗ ବନ୍ଧ ନିକଟରେ ବାବାଜୀ ପଡ଼ିଆ ଅଞ୍ଚଳରେ ବନ୍ୟପ୍ରାଣୀ ବିଭାଗର ରାଧାକାନ୍ତ ହୋତା ଓ ଷ୍ଟାଫ୍ ପେଟ୍ରୋଲିଂ କରିବା ସମୟରେ ଏକ ବ୍ୟକ୍ତି ଆସୁଥିବାର ଦେଖି ତାକୁ ସନ୍ଦେହ ହୋଇଥିଲା। ଲୋକଟିର ବ୍ୟାଗ୍ ଚେକ୍ କଲା ପରେ ନାଇଟ୍ ହିରନ୍ ଓ ଗଡ଼ିଟ୍ ନାମକ ଦୁଇଟି ମୃତ ପକ୍ଷୀ ଦେଖିବାକୁ ପାଇଥିଲେ ଓ ଘଟଣାସ୍ଥଳରେ ଓସ୍ପ୍ରେ ନାମକ ଏକ ପକ୍ଷୀ ଆଲାଜିଆ ହୋଇ ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରିଥିଲେ। ଏହି ପକ୍ଷୀଟି ଶିକାରୀଟିର ପଏଜନ ଖାଇଥିବା ଜଣାପଡ଼ିଛି। ତେବେ ଶିକାରୀ ଜଣକ ହେଉଛନ୍ତି ଜଗନ ପ୍ରଧାନ, ବୟସ 24, ଉଜଳା ଗୋପୀନାଥପୁର ଅଭିମାନପୁରର ବୋଲି ଟାଙ୍ଗୀ ରେଞ୍ଜର ଚୂଡ଼ାରାଣୀ ମୁର୍ମୁ କହିଛନ୍ତି।
ତିନିଟା ପକ୍ଷୀ ଧରା ହେଇଛି, କୋଉଠି ଧରା ହେଇଛି, କେମିତି ଧରିଲେ?
ଆକ୍ଚୁଆଲି ଆମର ଫୁଲ୍ ଷ୍ଟାଫ୍, ଆମର ଫରେଷ୍ଟର ରାଧାକାନ୍ତ ହୋତା ଯେତେବେଳେ ବାଲିପାଟପୁର ରିଙ୍ଗବନ୍ଧ ଏରିଆରେ ଫୁଟ୍ ପେଟ୍ରୋଲିଂ, ମାନେ ତାଙ୍କର ପେଟ୍ରୋଲିଂ ଡ୍ୟୁଟି କରୁଥିଲେ, ସେଇ ଟାଇମ୍ରେ ଗୋଟେ ଲୋକଟାକୁ ବହୁତ ସନ୍ଦେହାତ୍ମକ ଅବସ୍ଥାରେ ଆସିଥିଲା। ଯେତେବେଳେ ତାଙ୍କୁ ବ୍ୟାଗ୍ ଚେକ୍ କରାହେଲା, ସେଥିରୁ ଆମର ଦୁଇଟା ତିନିଟା ଡେଡ଼୍ ବାର୍ଡ଼ସ୍ ମିଳିଲେ। ତ ଦୁଇଟା ଥିଲେ ନାଇଟ୍ ହେରନ୍ ଆଉ ଗୋଟେ ଥିଲା ଗଡ଼ୱିଟ୍। ତାପରେ ଆଉ ଗୋଟେ ବାର୍ଡ଼ଟାକୁ ଯେତେବେଳେ ସେମାନେ ତାକୁ ରେସ୍କ୍ୟୁ, ତାକୁ ଯେତେବେଳେ ସିଜ୍ କରିକି ଆଣୁଥିଲେ, ତ ଗୋଟେ ଥିଲା ଆମର ମାନେ ଅସ୍ପ୍ରେ ବୋଲି ଗୋଟେ ବାର୍ଡ଼, ଯିଏକି ଆମେ ତାକୁ ପାଇଲେ ସେଠି। ତ ସେ ବାର୍ଡ଼ଟା ମାନେ ଢୋଳେଇ ଢୋଳେଇ ଯେମିତି ଯାଆନ୍ତି, ସେମିତି ଯାଉଥିଲା। ତ ଆମକୁ ଡାଉଟ୍ ହେଲା, ସେ ଯେଉଁ ପଏଜନିଂ ହେଇଥିଲା ସେ ଏରିଆ, ତ ସେଇଠୁ ସେ କିଛି ଖାଇ ଦେଇଥିବ, that's Y ସେ ଉଡ଼ି ପାରୁନି।
ସେଟା କୋଉ ଏରିଆରେ ଧରା ହେଇଛି ମ୍ୟାଡ଼ାମ?
ସେଇଟା ଆମର ବାଲିପାଟପୁର ରିଙ୍ଗବନ୍ଧ ବାବାଜୀ କୁଡ଼ିଆ ବୋଲି ଗୋଟେ ଜାଗାଟା ଅଛି, ସେଇଠୁ ଆମେ ଧରିଛୁ।
କାହାକୁ ଧରିଛନ୍ତି, ନାଁ ଟିକେ କହିବେ?
ସେ ଲୋକଟା ହେଲା ଜଗନ ପ୍ରଧାନ, ଯିଏକି ଆମର ଉଜଳା ଗୋପୀନାଥପୁର ଲୋକଟା।
ଖୋର୍ଦ୍ଧା ଟାଙ୍ଗୀରୁ ମହେଶ୍ୱର ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।